ଘରେ ଘରେ ଉଡ଼ିଲା ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘର ଘର ତ୍ରିରଙ୍ଗା ଆହ୍ୱାନ କ୍ରମେ ଆଜି ଟିଟଲାଗଡ଼ଠାରେ ବିଶାଳ ତ୍ରିରଙ୍ଗା ପତାକା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏନେଇ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ, ଉପଜିଲ୍ଲାପାଳ ରେହାନ ଖତ୍ରୀ, ପୌରାଧ୍ୟକ୍ଷା ମମତା ଜୈନ, ବଲାଙ୍ଗୀର ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ ଯୋଗଦେଇ ଭାରତ ମାତାଙ୍କ ପୂଜା ବନ୍ଦନା ପରେ 300 ମିଟର ଦୀର୍ଘ ତ୍ରିରଙ୍ଗା ପତାକା ସହିତ ଶହ ଶହ ସଂଖ୍ୟାରେ ଦେଶପ୍ରେମୀଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ବିଜେପି ନେତା ସଞ୍ଜୟ ତ୍ରିପାଠୀ, ଅଶ୍ୱିନୀ ସାହୁ, ବିରଞ୍ଚି ସାହୁ, ପ୍ରଦୀପ ସାହୁ, କାଉନସିଲର ବୁଧିଆ ଆଚାର୍ଯ୍ୟ, ମନୋଜ ଜୈନ, ଟିନୁ ଅଗ୍ରୱାଲ, ଭୁବନେଶ୍ୱର ପଟ୍ଟନାୟକ, ସୁନୀତା ଦାସ, ସରୋଜା ଥାନାପତି, ସୁମିତ୍ରା ନାଗ, ହରି ନାଗ, ଅଶୋକ ଭୋଇ, ଲିଙ୍ଗରାଜ ନାୟକ, ସୁଧୀର ଘଡ଼େଇ, ନିତେଶ ଜୈନ, ସରପଞ୍ଚ ପୃଥ୍ୱୀରାଜ ଚିନାଗୁଣ୍ଡ, କେଶବ ଆଡ଼ଜୁଆଡ଼, ଖାଜ ମହମ୍ମଦ, ନରେଶ ରାଜପାଳିଆ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିପରି ଟିଟଲାଗଡ଼ ବିକାଶ ସେନା ସଭାପତି ଅମ୍ଲାନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀ ତିରଙ୍ଗା ପତାକା ସହିତ ସହରରେ ଶୋଭାଯାତ୍ରାରେ ବାହାରିଥିଲେ।
ଆଜିର କାଣା କାଣା କାର୍ଯ୍ୟକ୍ରମ ହେଇଥିଲା, ଉପରେ କାଣା କହିବେ ଆଜ୍ଞା?
ଆଜି ଆମେ ମ୍ୟୁନିସିପାଲିଟିରୁ ଆମର ମାନନୀୟ ବିଧାୟକ, ପୌରାଧ୍ୟକ୍ଷଙ୍କ ନେତୃତ୍ୱରେ ପୁରା ସହର ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆଜି ପୁରା ବୁଲିଥିଲୁ। ଆଉ ଟିଟଲାଗଡ଼ର ସବୁ ଅନୁଷ୍ଠାନ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀମାନେ ଦେଇଥିଲେ। ଯେନ୍ଟା ଇଏ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଆଜି ବିଶାଳ ର୍ୟାଲି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ପୁରା ସହର ପରିଭ୍ରମଣ କରିଥିଲୁ। ଗୋଟେ ରଙ୍ଗୀନ ହେଇକିରି, ଲୋକଙ୍କୁ ଦେଶପ୍ରେମୀ ଭାବବୋଧ ହେଇକିରି ସମସ୍ତେ ସ୍ୱତଃପ୍ରତ ଭାବେ ଏ ର୍ୟାଲିରେ ସାମିଲ ହେଇଥିଲେ।
ଆଜ୍ଞା, ଆଜି କାର୍ଯ୍ୟକ୍ରମ କାଣା ହେଇଥିଲା, ଉପରେ କାଣା କହିବେ?
ଏଇଟା ସାରା ଭାରତ ବର୍ଷରେ ତିରଙ୍ଗା ଯେନ୍ ଆମର ଜାତୀୟ ପତାକା, ଯେନ୍ଟାକି ଆମର ଗର୍ବ ସମ୍ମାନର ପ୍ରଶ୍ନ। ଭାରତ ଦେଶର ସବୁ ବ୍ୟକ୍ତି ବିଶେଷ ଲାଗି ତିରଙ୍ଗା ହେଉଛି ସବୁଠୁ ବଡ଼ ମାନେ ଆମର ଅସ୍ତ୍ର ଏ। ଆର୍ ସେ ତିରଙ୍ଗାକେ ନେଇକରି ଆମେ ଆଜି ବଞ୍ଚିଛୁଁ। ଭାରତ ଯେନ୍ ଦିନ ସ୍ୱାଧୀନ ହେଇଛେ, ସେଦିନ ଆମ ତିରଙ୍ଗା ପତାକେ ଧରିକିରି ଆମେ ଉଡ଼େଇକିରି ସ୍ୱାଧୀନତା ଦିବସ ପାଳନ କରି ଆସିଛୁ। ଆର୍ ଏଇଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ମାନେ ନରେନ୍ଦ୍ର ମୋଦିଜୀ ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯିଏକି କେନ୍ଦ୍ର ସ୍ତରରୁ ତାଙ୍କର ଆଦେଶ ଅଛି ଯେ ସାରା ଭାରତ ବର୍ଷରେ ଯେନ୍ତା ସମସ୍ତେ ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ମାନେ ସମସ୍ତଙ୍କର ଘର ଆଗରେ, ଇତାର ଆଗରୁ ବି କରାହେଇଥିଲା, ଯେନ୍ଟାକି ପ୍ରତ୍ୟେକ ଘରେ ସମସ୍ତେ ତିରଙ୍ଗା ଫେଲେଇଥିଲେ। ଆଉ ଏଇଟା ଗର୍ବ ଲାଗୁଛି ଆମକୁ ପ୍ରକୃତରେ ଯେ ଆମେ ସମସ୍ତେ ଗର୍ବ କରବାର କଥା। ଆଜି ଯେନ୍ଟା ସାରା ଭାରତର ବର୍ଷରେ ସମସ୍ତେ ଗର୍ବିତ ଯେ ଆମେ ମାନେ ଭାରତୀୟ ବୋଲିକିରି, ତାକେ ତାର ସ୍ୱାଭିମାନ ସମ୍ମାନର ପ୍ରଶ୍ନ ହେଉଛି ତିରଙ୍ଗା। ସେଥିଲାଗି ଆମର ଦଳ ତରଫରୁ ବି ଆର୍ କେନ୍ଦ୍ର ସରକାର ତରଫରୁ ବି ଘର ଘର ତିରଙ୍ଗା, ଘର ଘର ତିରଙ୍ଗା ଯେନ୍ କାର୍ଯ୍ୟକ୍ରମ ରଖାହେଇଛେ, ଏଇଟା ଭାରତ ବର୍ଷର 15 ତାରିଖ ତକ ଚାଲବା। ଆଉ ପ୍ରତ୍ୟେକ ଘରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗାଁରେ ସବୁ ବ୍ୟକ୍ତି ଏଟାକେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍। ଆର୍ ଆଜି ଆମର ଟିଟଲାଗଡ଼ରେ ଆମେ ପାଳନ କଲୁ। ପୁରା ଟିଟଲାଗଡ଼ ସହର ପରିକ୍ରମା କରିକିରି ହଜାର ହଜାର ଲୋକଙ୍କୁ ନେଇକରି ଆଜି ଆମେ ସମସ୍ତେ ସମ୍ମିଳିତ ହେଇକରି ସମସ୍ତେ ସହଯୋଗ ସାହାଯ୍ୟ କରିଛନ୍। ସମସ୍ତଙ୍କୁ ଏଥିଲାଗି ନିଶ୍ଚିତ ଭାବେ ମୁଇଁ ଧନ୍ୟବାଦ ଦେମି ପୂର୍ବତନ ନଗରପାଳ ହିସାବରେ ଆର୍ ବିଜେପିର ଗୋଟେ ସକ୍ରିୟ କର୍ମୀ ହିସାବରେ। ଆର୍ ସେଥିର୍ଲାଗି ସମସ୍ତେ ଆଜି ବହୁତ ଗର୍ବିତ ଆର୍ ଆମେ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।